ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ପାଛୋଟି ନେବା ପାଇଁ ଶହ ଶହ କାର୍ଯ୍ୟକର୍ତ୍ତା। କିଏ ଅପରାଜିତାଙ୍କ ଜୟଗାନ କରୁଛି ତ କିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୟଗାନ କରୁଛି। ଇଣ୍ଟର ପାର୍ଲିଆମେଣ୍ଟାରୀ ୟୁନିୟନରେ ଅଂଶଗ୍ରହଣ କରି ଭୁବନେଶ୍ବର ଫେରିବା ପରେ ତାଙ୍କୁ ପାଛୋଟି ନେଇଛନ୍ତି ଦଳୀୟ କର୍ମକର୍ତ୍ତାଙ୍କ ସହ ଅପରାଜିତାଙ୍କ ସମର୍ଥକ। ଏକ ଆନ୍ତର୍ଜାତୀୟ ନିର୍ବାଚନରେ ଭାରତର ପ୍ରାର୍ଥୀ ଥିବା ସାଂସଦ ଅପରାଜିତା ଷଡଙ୍ଗୀଙ୍କ ବିଜୟକୁ ଉତ୍ସବ ଭଳି ପାଳନ କରାଯାଇଛି।
ଆମ ଜୀବନରେ କେତେଟା ମୁହୂର୍ତ୍ତ ହୁଏ ଯେତେବେଳେ ଆମେ ଶବ୍ଦହୀନ ହେଇଯାଉଛୁ। ଆଜି ସେଇ ଅବସ୍ଥା ମୋର ଅଛି। ଭୁବନେଶ୍ୱର ମାଟିକୁ ପ୍ରଣାମ, ଓଡ଼ିଶା ମାଟିକୁ ପ୍ରଣାମ, ପ୍ରତ୍ୟେକ ଓଡ଼ିଶାବାସୀକୁ ମୋର ପ୍ରଣାମ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ ତାର ଏକ୍ଜିକ୍ୟୁଟିଭ କମିଟିର ଗୋଟିଏ ପଦ, ଗୋଟିଏ ସିଟ୍ ରିକ୍ତ ଥିଲା, ଖାଲି ଥିଲା। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ସେଇ ସିଟ୍ ପାଇଁ, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଭଳିଆ ସମ୍ମାନଜନକ ସଂସ୍ଥାର ଗୋଟିଏ ସିଟ୍ ପାଇଁ ମୋତେ ପ୍ରାର୍ଥୀ କଲେ, ଭାରତ ତରଫରୁ ପଠେଇଲେ, ଆଉ ତାପରେ ସେଇଠି ଭାରତର ବିଜୟ ହେଇଛି।
ଇଣ୍ଟର ପାର୍ଲିଆମେଣ୍ଟାରୀ ୟୁନିୟନ ବା ଆଇପିୟୁରେ 178ଟି ଦେଶର ଅଂଶଗ୍ରହଣ ରହିଛି। ଏହାର ଅନ୍ତର୍ଜାତୀୟ ସମିତି ପରିଚାଳନା ପାଇଁ 15 ଜଣିଆ ଏକ୍ଜିକ୍ୟୁଟିଭ୍ କମିଟି ବା ପରିଚାଳନା ସମିତି କାର୍ଯ୍ୟ କରିଥାଏ। ଏଥିରୁ ଗୋଟିଏ ପଦ ଖାଲି ହେବାରୁ ଉକ୍ତ ସ୍ଥାନ ପୂରଣ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କେବଳ ଗୋଟିଏ ସ୍ଥାନ ପାଇଁ ହୋଇଥିବା ନିର୍ବାଚନରେ 2/3 ଭୋଟ ସହ ଭାରତର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏହି ଐତିହାସିକ ବିଜୟ ହାସଲ କରିଛନ୍ତି।
ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଜଣେ ବ୍ୟକ୍ତିଙ୍କର ବିଜୟ ନୁହେଁ, ଏଇଟା ମୋର ବିଜୟ ନୁହେଁ, ଏଇଟା ଭାରତର ବିଜୟ। 22 ବର୍ଷ ପରେ ଏକ୍ଜିକ୍ୟୁଟିଭ କମିଟିରେ ଆମେ, କାର୍ଯ୍ୟକାରୀ ସମିତିରେ ଆମେ ସିଟ୍ ପାଇଛୁ। ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିଦେଶ ନୀତିର ବିଜୟ, ଆଉ ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁଟା ବିଶ୍ୱ ସ୍ତରରେ ତାଙ୍କର ଭାବମୂର୍ତ୍ତି ରହିଛି ତାର ବିଜୟ।
2 ଦଶନ୍ଧି ପୂର୍ବରୁ, 2002 ମସିହା ପୂର୍ବରୁ ଶ୍ରୀମତୀ ନଜମା ହେପତୁଲା ଏହି ସମିତିର ସଦସ୍ୟ ଥିଲେ। ବିଗତ 20 ବର୍ଷ ହେବ ଏହି ସମିତିରେ ଭାରତର କେହି ପ୍ରତିନିଧି ନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରାର୍ଥୀ ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚୟନ କରିଥିଲେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।